ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ଦକ୍ଷିଣ ଆଫ୍ରିକା ପାଇଁ କର ବା ମର ମ୍ୟାଚ୍। ରାୟପୁରରେ ଅପରାହ୍ନ 1:30 ମିନିଟ୍ରେ ଖେଳାଯିବ ମ୍ୟାଚ୍। ସିରିଜ୍ରେ 1-0ରେ ଆଗୁଆ ରହିଛି ଭାରତ। ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଅଛନ୍ତି। ସେ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଆଜିର ମ୍ୟାଚ୍କୁ ନେଇ କ'ଣ କହିବେ ସାର୍? ପ୍ରାରମ୍ଭିକ ପ୍ରତିକ୍ରିୟା କ'ଣ ରହିବ? ଭାରତ ତ ଆଗୁଆ ଅଛି, କିନ୍ତୁ ସାଉଥ ଆଫ୍ରିକା ପାଇଁ ଆଜି କର ବା ମର ସ୍ଥିତି।
ଦେଖନ୍ତୁ ସାର୍, ନିଶ୍ଚିତ ମାନେ ଭାରତ ପାଇଁ ଏକ ବଡ ସୁଯୋଗ ରହିଛି ଏବଂ ରାଞ୍ଚି ବିଜୟ ପରେ ଭାରତୀୟ ଡ୍ରେସିଂ ରୁମ ର ପରିବେଶ ଟିକେ ଚର୍ଚ୍ଚାରେ ରହିଥିଲା ଏବଂ ଦୁଇ ପୂର୍ବତନ ଅଧିନାୟକ ରୋହିତ ଶର୍ମା ଏବଂ କୋହଲିଙ୍କ ପ୍ରଦର୍ଶନ ଉପରେ ଆଜିର ମ୍ୟାଚରେ ସମସ୍ତଙ୍କ ନଜର ରହିବ। ଆଉ 2027 ବିଶ୍ୱକପ୍ ଖେଳିବା ପାଇଁ ତାଙ୍କୁ ପ୍ରତ୍ୟେକ ମ୍ୟାଚରେ ପ୍ରଦର୍ଶନ କରିବାକୁ ପଡିବ। ଆଉ ପ୍ରଥମ ଓଡିଆଇ ବିଜୟ ସତ୍ତ୍ୱେ ଭାରତୀୟ ବ୍ୟାଟିଂ ଓ ବୋଲିଂ କମ୍ବିନେସନରେ ଟିକେ ଚିନ୍ତାର କାରଣ ଥିଲା, କାରଣ ବାରମ୍ବାର ଏକ୍ସପେରିମେଣ୍ଟେସନ ହଉଥିଲା। ଆଉ ଲିଷ୍ଟ ଏ ମ୍ୟାଚରେ ଚମତ୍କାର ପ୍ରଦର୍ଶନ କରିଥିବା ଋତୁରାଜ ଗାଏକୱାଡ, ତାଙ୍କୁ ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିବାକୁ ଦିଆଯାଇଥିଲା, କିନ୍ତୁ ତାର ସେ ମାନେ ସଦୁପଯୋଗ କରିପାରିନଥିଲେ। ତାଙ୍କୁ ଅଧିକ ସୁଯୋଗ ଦେବା ଆବଶ୍ୟକ। ଆଉ କେଏଲ ରାହୁଲ ଅଧିନାୟକ ଯିଏକି 6 ନମ୍ବର ସ୍ଥାନରେ ବ୍ୟାଟିଂ କରୁଛନ୍ତି। ଆଉ ୱାଶିଂଟନ ସୁନ୍ଦରଙ୍କୁ ବାରମ୍ବାର ଏକ୍ସପେରିମେଣ୍ଟେସନ କରାଯାଉଛି, ତାଙ୍କ ପୋଜିସନ ନେଇ ଇଏ କରାଯାଉଛି। ଆଉ ତାପରେ ଗୋଟିଏ କଥା ହଉଛି, ୱାଶିଂଟନ ସୁନ୍ଦରଙ୍କୁ ଅଧିକ ଅଲରାଉଣ୍ଡର ଭାବେ ଦେଖାଯାଉଛି, ବୋଲିଂ କମ ଦେଖାଯାଉଛି। କିନ୍ତୁ ହର୍ଷିତ ରାଣା ଯିଏକି ମାନେ ଚମତ୍କାର ବୋଲିଂ ମଧ୍ୟ କରିଥିଲେ, ଟିକେ ଏକ୍ସପେନ୍ସିଭ ହେଉଛନ୍ତି। ତାର ଗୋଟିଏ କଥା ଯେ ଆଇସିସି ନିୟମରେ ପରିବର୍ତ୍ତନ କରିଛି, 34ରୁ 50 ଓଭର ମଧ୍ୟରେ ଏଥର ଗୋଟିଏ ବଲ୍ ବ୍ୟବହାର କରାଯିବ। ସେଥିପାଇଁ ଭାରତୀୟ ପେସ୍ ବୋଲର।